ଆଉ ନାହାନ୍ତି ଡେଲ୍ ଭେକିଓ। ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି। ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ଚଷମା ଜଗତର ଜଣାଶୁଣା ଚେହେରା। 87 ବର୍ଷ ବୟସରେ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଶିଳ୍ପପତି ଡେଲ୍ ଭେକିଓ। ଡେଲ୍ ଇଟାଲୀର ଦ୍ୱିତୀୟ ଧନଶାଳୀ ବ୍ୟକ୍ତି ଥିଲେ। ସେ ରେବେନ୍, ପର୍ସୋଲ ଏବଂ ଓକେଲ ଭଳି ଚଷମା ବ୍ରାଣ୍ଡ କିଣିଥିଲେ। ଡେଲ୍ ଭେକିଓ ଇଟାଲୀର ସବୁଠାରୁ ସଫଳ ବ୍ୟବସାୟୀଙ୍କ ମଧ୍ୟରେ ଥିଲେ ଅନ୍ୟତମ। ସେ ଏକ ଅନ୍ତରାଷ୍ଟ୍ରୀୟ କମ୍ପାନୀ ତିଆରି କରିଥିଲେ, ଯାହାକି ଚଷମାକୁ ଏକ ପ୍ରତିଷ୍ଠିତ ମୂଲ୍ୟବାନ ଓ ଫ୍ୟାସନ ଆସେସୋରିଜ୍ ବଦଳାଇବାରେ ସାହାଯ୍ୟ କରିଥିଲା। ଫୋର୍ବସ 2022 ବିଲିୟନାରିଜ ତାଲିକା ଅନୁସାରେ ସେ 27.3 ଡଲାରର ମାଲିକ ଥିଲେ। ଡେଲ୍ ଭେକିଓ କିଛିଦିନ ହେଲା ମିଲନ ସନ୍ ରାଫେଲ ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଆଉ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଡେଲ୍ ଭେକିଓ। ସେ 1935 ମସିହା ମେ 22ରେ ମିଲନର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ଯୁବାବସ୍ଥା ଏକ ଅନାଥ ଆଶ୍ରମରେ ବିତାଇଥିଲେ ଓ ସେବେଠୁ କାମ କରିବା ଆରମ୍ଭ କରିଥିଲେ। 1961 ମସିହାରେ ସେ ନିଜର କମ୍ପାନୀ ଲକ୍ସୋଟିକା ପ୍ରତିଷ୍ଠା କରିଥିଲେ, ଯାହାକି ଅପ୍ଟିକାଲ ଇଣ୍ଡଷ୍ଟ୍ରିକୁ ଚଷମାର ବିଭିନ୍ନ ଅଂଶ ଯୋଗାଉଥିଲା। ଏହାର 10 ବର୍ଷ ପରେ ଡେଲ୍ ଭେକିଓ ଚଷମାର ସମସ୍ତ ଅଂଶ ଉତ୍ପାଦନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଲାକ୍ସୋଟିକା ନିଜର ଚଷମା ତିଆରି କରିବା ଆରମ୍ଭ କଲା ଓ ତାହାକୁ ୟୁରୋପରେ ବିତରଣ କରିବା ପୂର୍ବରୁ ସଂଯୁକ୍ତ ଉଦ୍ୟମ ମାଧ୍ୟମରେ ଇଟାଲୀରେ ବିତରଣ କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁରେ ସମଗ୍ର ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.